My dear friends, ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆପଣ ସମସ୍ତଙ୍କର ପ୍ରିୟ ପ୍ରଜ୍ଞା, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲିଂ ଗାର୍ଲ ପ୍ରଜ୍ଞା ବ୍ଲଗ୍ସକୁ welcome କରୁଛି। ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ କ'ଣ କ'ଣ ସବୁ ନେଇଛି। ସୋରିଷ, ପିଆଜ, ରସୁଣ, ଲଙ୍କା ଆଉ ଜିରା। ତାକୁ ନେଇକି ମୁଁ ଗୋଟେ ମସଲା ପ୍ରସ୍ତୁତ କରିବି, ଯେଉଁଟାକି ସୋରିଷ ମସଲା। ଆପଣମାନେ ତ ମୋ ଭିଡ଼ିଓରେ ଦେଖିଥିବେ, ଯାହା ବି କିଛି ମୁଁ ଘରେ ରୋଷେଇ କରେ, ସେଇସବୁ ଭିଡ଼ିଓ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରେ। ପୁରା ଟୋଟାଲି ଯେଉଁ କହନ୍ତି ଗାଉଁଲି ଷ୍ଟାଇଲର ରୋଷେଇ, ଯାହା ଯାହା ବି ରୋଷେଇ, ସେମିତି କିଛି ମୁଁ ନୂଆ ଜିନିଷ ବି ୟୁଜ୍ କରେନି ମୋ ରୋଷେଇରେ। ଆଉ ଏବେ ଦେଖନ୍ତୁ, ମୁଁ ଶିଳରେ ମସଲା ବାଟିବା ଷ୍ଟାର୍ଟ କରିଦେଲିଣି। ଆଉ ମସଲା ବାଟି ସାରିଲା ପରେ ଏବେ ରୋଷେଇ ଆରମ୍ଭ ହେବ ଚୁଲିରେ। ତ ଚାଲନ୍ତୁ, ଲେଟ୍ ନ କରି ଦେଖିବା ଆଜି କ'ଣଟା ରୋଷେଇ ହେଉଛି ଚୁଲିରେ। ଏବେ କଡ଼େଇ ବସାଇ ସାରିଲା ପରେ ମୁଁ ତା ଦେହରେ ଅଳ୍ପ ଟିକେ ସୋରିଷ ତେଲ ପକାଇଦେବି। ଆଉ ସେଇଟା ଗରମ ହେଇସାରିଲା ପରେ ହିଁ ତାପରେ ମେନ୍ ଜିନିଷ, ଯେଉଁଟା ଆଜିର ଯେଉଁଟା ସ୍ପେଶାଲ୍ ଆଇଟମ୍, ସେଇଟା ହିଁ ଷ୍ଟାର୍ଟ କରିବା। ତ ଏବେ ଦେଖନ୍ତୁ, କଡ଼େଇଟା ପୁରା ତାତିଗଲାଣି। ଯେହେତୁ ତେଲଟା ପକାଇ ସାରିଲା ପରେ କଡ଼େଇ ଯେ ପର୍ଯ୍ୟନ୍ତ ଯାଏ ନ ତାତିଛି, ତେଲ ଗରମ ନ ହେଇଛି ଯେ କଡ଼େଇରେ କିଛି ପକାଇବାନି। ଆଉ ଦେଖନ୍ତୁ, ଏପଟେ ମୁଁ ଆପଣଙ୍କ ସହିତ କଥା ହଉ ତେଲ ଗରମ ହେଇଗଲାଣି। ଆଉ ମୁଁ ଛୋଟ ଛୋଟ କରି କାଟି ନେଇଛି କିଛି ଓଉ। ଓଉ ତ ସମସ୍ତଙ୍କ ଗାଁରେ ମିଳୁଥିବ, ସମସ୍ତଙ୍କ ଗାଁରେ ଗଛ ବି ଥିବ। ଆଉ ଯାହା ଗାଁରେ ଗଛ ନାହିଁ, ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କ ଗାଁକୁ ପଠାଇଦେବି। ମୁଁ ହେଲା ମୋର ଏଇ ଆଇଟମ୍ଟା ବହୁତ ହି ଫେଭରେଟ୍। ଆଉ ପକାଇ ଦେଇକି ମୁଁ ତା ଦେହରେ ଅଳ୍ପ ଟିକେ ଲୁଣ ପକାଇ ଦେଇଛି ଆଉ ଟିକେ ହଳଦୀ ବି ପକାଇ ଦେଇଛି। ହଳଦୀ ପକାଇକି ଫାଷ୍ଟ ତାକୁ ଟିକେ ଭାଜି ନେଇଛି। କ'ଣ ହେଇଥାଏ କି ଭାଜି ନେଲା ପରେ ଓଉର ଯେଉଁ ଲାଳ ଅଂଶଟା ଥାଏ, ସେଇଟା ମରିଯାଇଥାଏ, ମାନେ କମିଯାଇଥାଏ। ଆଉ ଦେଖନ୍ତୁ, ଓଉଟା ପୁରା ଖଡ଼ଖଡ଼ ହେଇକି ଭଜା ହେଇଯାଇଛି। ଆଉ ତାପରେ ପୁଣି ଥରେ ତେଲ ପକାଇଦେବି କଡ଼େଇରେ। ତେଲ ପକାଇ ସାରିଲା ପରେ ତାପରେ ଯେଉଁ ମୁଁ ବାଟିକି ନେଇଛି ମସଲା, ଯେଉଁ ମସଲା ଗୁଡ଼ାକ ମୁଁ ଆପଣଙ୍କୁ ଦେଖାଉଥିଲି, ସୋରିଷ ମସଲା ବାଟିକି ନେଇଛି, ସେଇ ମସଲା ଗୁଡ଼ାକ ଡାଇରେକ୍ଟ ଆ ଦେହରେ ପକାଇ ପାରିବେ। ଆପଣ ଚାହିଁଲେ ଅଲଗା ଗୋଟା ମସଲା ବି ପକାଇ ପାରିବେ, କିନ୍ତୁ ମୋର ଏଇ ଆଇଟମ୍ ଦେଖିକି ଆଉ ଧୈର୍ଯ୍ୟ ନେଇକି ମୁଁ ଗୋଟା ମସଲା ପକାଇବି। ଆଉ ସେଇଥିରେ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ମୁଁ ଓଉଟା ବି ପକାଇଦେଲି, ଯେଉଁଟା ଭାଜିକି ନେଇଥିଲି। ତା ଦେହରେ ଲୁଣ, ହଳଦୀ ଏତିକି ହିଁ ବାସ୍। ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ପୁରା ହେଇଗଲାଣି। ଆଉ ତା ଦେହରେ କିଛି ସମୟ ଆଗରୁ ଭାଜିକି ନେଇଥିଲି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଭଜା ହେଇଥିଲା, ତ ତାକୁ ଭାଜିକି ନେଇକି ତା ଦେହରେ ପକାଇକି ପୁରା ମସଲାଟାକୁ କଷି ଦେଇଛି। ସୋରିଷ ମସଲା ଆଗେ ଡାଇରେକ୍ଟ ଜମା ବି କଷିବେନି, କଷିଲେ ତା'ର ସ୍ୱାଦ ଅଲଗା ହେଇଯାଇଥାଏ। ଆଉ ତାକୁ ପାଣି ଦେଇକି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ଫୁଟିଗଲେ ଚୁଲି ଉପରେ ଓହ୍ଲେଇ ଦେବେ ଆଉ ଏମିତି ହିଁ ଟେଷ୍ଟ କରିବେ। କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କରିବେ। ଆଉ ତାପରେ ପୁଣି ଗୋଟେ ନୂଆ ଆଇଟମ୍। ନୂଆ ଆଇଟମ୍ ମାନେ ଏଇଟା କିଛି ବି ନାହିଁ। ୟା ପାଇଁ ମୁଁ ନେଇଯାଇଛି କିଛି ରସୁଣ, ପିଆଜ, ଲଙ୍କା ଆଉ ଚିଙ୍ଗୁଡ଼ି। ଦେଖନ୍ତୁ, ଗୋଟେ ଛେଚାରେ ନେଇଯାଇଛି, ଯେଉଁଟାକି ଆମର ହେମଦସ୍ତା ବୋଲି କୁହାଯାଏ। ତା ଦେହରେ ନେଇକି ତାକୁ ଏବେ ସେଇଟା ଛେଚା ହେବ। ସମସ୍ତେ ପ୍ରାୟ ଚିଙ୍ଗୁଡ଼ି ଛେଚା ଖାଇବା ପାଇଁ ବହୁତ ଭଲ ପାଇଥାନ୍ତି। ଆଉ ସେଥିପାଇଁ ଏଇଟା ବହୁତ କମ୍ ଟାଇମ୍ରେ ବି ହେଇଯାଏ। ସାଙ୍ଗେ ସାଙ୍ଗେ ଯଦି କିଛି ବି ଆଇଟମ୍ ଘରେ ନାହିଁ, ଦେନ୍ ୟାକୁ ଛେଚିକି ପୁରା କଂସେ ପଖାଳ ହିଁ ଉଠିଯିବ। ପଖାଳ ହେଉ, ରୁଟି ହେଉ, ପିଠା ହେଉ, ଯାହା ସହିତ ବି ହେବ, ଆପଣମାନେ ଖାଇପାରିବେ। ଏଥିରେ ମୁଁ ପିଆଜ, ରସୁଣ ଆଉ 2ଟା ଲଙ୍କା ଆଉ ତା ଦେହରେ ଲୁଣ ପକାଇକି ଫାଷ୍ଟ ତାକୁ ଛେଚି ନେଇଛି। ଦେଖନ୍ତୁ, ଛେଚିଲାଟା ଏମିତି ହେଇସାରିଲା ପରେ ଛେଚାଟା ଆପଣମାନେ ଯେମିତି ଡାଇରେକ୍ଟ ବି ସାଙ୍ଗେ ସାଙ୍ଗେ ସବୁ ଯାକ ଏକା ସାଙ୍ଗରେ ପକାଇ ପାରିବେ, କିନ୍ତୁ ଯେହେତୁ ରସୁଣ ଆଉ ପିଆଜଟା ଛେଚି ହେବନି, ସେଥିପାଇଁ ଆଗେ ତାକୁ ଟିକେ ଛେଚି ଦେଇକି ତାପରେ ଆପଣମାନେ ତା ଦେହରେ ଚିଙ୍ଗୁଡ଼ିଟା ପକାଇ ପାରିବେ। ଆଉ ଚିଙ୍ଗୁଡ଼ିଟା ପକାଇ ଦେଇକି ତାକୁ ଭଲ ଭାବରେ ପୁରା ଛେଚିଦେବେ, ଯେମିତି ସବୁ ଗୁଡ଼ାକ ମିକ୍ସ ହେଇଯିବ। ଆଉ ତାକୁ ବାହାର କରିଦେବେ ଆପଣଙ୍କର ପାତ୍ରକୁ। ପାତ୍ରରେ ବାହାର କରିକି ତା ଦେହରେ ଅଳ୍ପ ଟିକେ ସୋରିଷ ତେଲ ପକାଇଦେବେ। ସୋରିଷ ତେଲଟା ମୁଁ ଏଇଥିରେ ପୁରା ସ୍କିପ୍ କରିଦେଇଛି, କାହିଁକିନା ମୋତେ ସୋରିଷ ତେଲର ସ୍ମେଲଟା ଭଲ ଲାଗେନି, କଞ୍ଚା ସୋରିଷ ତେଲର। ଆଉ କ'ଣ ହେଇଗଲା ଆପଣଙ୍କର ଚିଙ୍ଗୁଡ଼ି, ଆଉ ଗୋଟେ ଆଇଟମ୍ ରେଡ଼ି। ଆଉ ତାପରେ ଏବେ ଦେଖନ୍ତୁ, ଆମର ଖାଇବା ହେଇଗଲା ରେଡ଼ି। ଖାଇବାରେ ଆମର ପଖାଳ ଆଉ ସେଇ ଓଉ ଚିଙ୍ଗୁଡ଼ି ତରକାରୀ, ଆଉ ଏପଟେ ଆଳୁ ଚୋଖା ଆଉ ଚିଙ୍ଗୁଡ଼ି ଛେଚା। ମୁଁ ତ ଚାଲିଲି ଖାଇବା ପାଇଁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଲଗେଇବେ। ଭଲ ଲାଗିଲେ ଲାଇକ୍ଟେ ନିଶ୍ଚୟ କରିବେ।